Hello, I am Sasmita Mohanty, DA, Principal of the DAV Gurukul. ମୁଁ ଆଜିକୁ 8 ବର୍ଷ ହେଲା ଏଠି ମାନେ ପ୍ରିନ୍ସିପାଲ ହିସାବରେ ମୁଁ କାମ କରୁଛି ଏବଂ ଛୋଟ ଛୋଟ ପିଲାଙ୍କୁ ନେଇ ଆମେ 2015ରୁ ଷ୍ଟାର୍ଟ କରି ଆଜି ପର୍ଯ୍ୟନ୍ତ ଆମେ ଗଢ଼ି ତୋଳି ଆସୁଛୁ। ଆଉ ଆଗକୁ ମଧ୍ୟ ଆମେ ଭାବିବୁ ନିଶ୍ଚୟ ଏଇଟା ଉନ୍ନତିତର ହେବ। ତେଣୁ ଆମ ଛୋଟ ପିଲାମାନଙ୍କୁ ଆପଣମାନଙ୍କର ଆଶୀର୍ବାଦ ଆଉ ସ୍ନେହାଶିଷ ରହୁ। ପିଲା ପ୍ରାୟ 120 ହେଇଛନ୍ତି। ଆଉ କୋଭିଡ ପାଇଁ ତ ଟିକେ ବିଲୋ ହେଇଗଲା ଆମର ଇଏ ଗୁଡ଼ାକ। ତେଣୁ ଆମେ ଚାହୁଁଛୁ ନେକ୍ସଟ ଇୟରକୁ ଆହୁରି ନିହାତି ଆମର ଷ୍ଟ୍ରେନ୍ଥ ବଢ଼େଇବୁ ଆଉ ଫ୍ୟାସିଲିଟି ବି ଆମେ ଆଭେଲେବୁଲ କରିବୁ।
ମଧୁସୂଦନ ସାହୁ, ମୁଁ ଯେଉଁ ଡିଏଭିର ପରିବାର ଲୋକ। ଆଜି ଡିଏଭି ତାର ଦଶମତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିପାଇଁ ଶ୍ରେୟ ଦେବି ମୋର ସାନ ଭାଇ ଅମରେନ୍ଦ୍ର ରାଉତ, ଯିଏ ତାର ଚେୟାରମ୍ୟାନ୍, ଫାଉଣ୍ଡର। ତାକୁ ପଛରେ ରହିକିରି ଯଦିଓ ଆମେ ସବୁ ସପୋର୍ଟ କରିଛୁ, ଏଥିର ଶ୍ରେୟ ପ୍ରଥମେ ତାକୁ, ଦ୍ୱିତୀୟରେ ଯେଉଁ ବ୍ରହ୍ମବୋଧ ବାବା ସୁବ୍ରତ ବାବା, ଯିଏ ଆମର ଏ ଗୁରୁକୁଳ ଇନଫ୍ରାଷ୍ଟ୍ରକ୍ଚରରେ ଯାହା ସବୁ ଲାଗି ତାଙ୍କର ଅବଦାନ। ତେଣୁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ସେ ଯେଉଁ ଅନୁଷ୍ଠାନକୁ ଚିରଞ୍ଜୀବୀ କରିବାରେ ତାଙ୍କର ପୂର୍ଣ୍ଣ ସହଯୋଗ ରହିଛି।
ପରମବ୍ରହ୍ମ ଗୁରୁ ମହାମହିମା ଅଲେଖ ବ୍ରହ୍ମଅବଧୂତ ବାବା ସୁବ୍ରତ ଦାସ, ମହିମା ଧର୍ମଧାମ ପରିଚାଳନାର ପରିଚାଳକ ସଭ୍ୟ। ନାଇଁ, ଶିକ୍ଷା ହେଉଛି ଭାରତବର୍ଷରେ ଯେତେବେଳେ ପ୍ରାଚୀନ କାଳରେ ବିଶ୍ୱରେ ଅନ୍ୟ ସବୁ ଯେଉଁ ଦେଶ ରହିଛି, ପୃଥିବୀରେ ଯେତେ ସବୁ ଦେଶ ଅଛି, ଅନ୍ୟ ଦେଶ ଯେତେବେଳେ ମାନେ ସଭ୍ୟତା କ'ଣ, ସଂସ୍କୃତି କ'ଣ ଜାଣିନଥିଲେ, ସେ ସମୟରେ ସୃଷ୍ଟି ଆରମ୍ଭ ନ ହେବା ପୂର୍ବରୁ ଭାରତ ଭୂମିରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ବ୍ୟାସଦେବ ଗୀତା, ଭାଗବତ, ଉପନିଷଦ, ବେଦ, ବେଦାନ୍ତ ରଚନା କରିଥିଲେ। ସେଥିପାଇଁ ଭାରତୀୟ ସଂସ୍କୃତି ପରମ୍ପରାରେ ଶିକ୍ଷାର ଭୂମିକା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୃଥିବୀ ଇତିହାସ ପୃଷ୍ଠାକୁ ଯଦି ଆମେ ଲେଉଟେଇବା, ତାହେଲେ ଭାରତ ଶିକ୍ଷାର ସର୍ବଶ୍ରେଷ୍ଠ ସ୍ଥାନ ପାଇବ। ତାର ଉଦାହରଣ ହେଉଛି ଆମର ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ଯେଉଁ ଆମର ପାରିଜାତ ବିଶ୍ୱବିଦ୍ୟାଳୟ ଆଉ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଆଉ ନାଳନ୍ଦା ବିଶ୍ୱବିଦ୍ୟାଳୟ, ଏସବୁ ବିଦ୍ୟାଳୟ ମାନଙ୍କର ସବୁ ସର୍ବପ୍ରଥମେ ପୃଥିବୀରେ ସର୍ବପ୍ରଥମେ ଭାରତ ଭୂମିରେ ଆରମ୍ଭ ଲାଭ କରିଥିଲା। ସେଇଆକୁ ଅନୁଧ୍ୟାନ କରିକି ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ବଞ୍ଚାଇବା ପାଇଁ ଯାଇକି ସାଧୁସନ୍ଥମାନଙ୍କର ସାହାଯ୍ୟ ସହଯୋଗ ନେଇକି ଏ ଅଞ୍ଚଳରେ ଗୋଟିଏ ଛୋଟିଆ ଆମ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ CBSE ପ୍ୟାଟର୍ନର DAV ଗୁରୁକୁଳ ସୃଷ୍ଟି ହେଇଛି। ତାର ଆଜି ହେଉଛି ଦଶମ ବାର୍ଷିକ ଉତ୍ସବ। ସେ ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯେଉଁ ସବୁ ବର୍ଷ ସାରା ଯାହା ସବୁ ଇଏ କରିଛନ୍ତି, ଯେଉଁ ଶିକ୍ଷା ଲାଭ କରିଛନ୍ତି, କ୍ରୀଡ଼ା ଆଉ ସଂସ୍କୃତି ଆଉ ଯେଉଁ ଶିକ୍ଷାରେ ଯେଉଁ ସବୁ ଲାଭ କରିଛନ୍ତି, ଉତ୍ତୀର୍ଣ୍ଣ ହେଇଛନ୍ତି, ତାର ଆଜି ସବୁ ଟ୍ରଫି ଦିଆହେଉଥିଲା, ତାର ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। ପିଲାମାନଙ୍କର କୃତିତ୍ୱ ଏଠି ବି ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଅଭିଭାବକମାନେ ସବୁ ବସିକି ତାଙ୍କର ନିଜ ପିଲାମାନଙ୍କର ପ୍ରତିଭାକୁ ଦେଖୁଛନ୍ତି। ପରମବ୍ରହ୍ମ ଗୁରୁ ମହାମହିମା ଅଲେଖ।